ଜୀବନରେ କିଛି ମଧ୍ୟ ଚିରସ୍ଥାୟୀ ନୁହେଁ। ଯାହା ବି ଖରାପ ପରିସ୍ଥିତି ଅଛି, ତାହା ଦିନେ ସମୟ ସହ ବଦଳିଯିବ। ତେଣୁ ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି। ମଣିଷ ଆଚାର ଆଉ ବ୍ୟବହାରରୁ ହିଁ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। କେବେ ବି କାହାର ଅପମାନ କରନ୍ତୁ ନାହିଁ। ଆପଣ ଶକ୍ତିଶାଳୀ, ଏଇଟା ଭଲ କଥା, କିନ୍ତୁ ସମୟ ଆପଣଙ୍କଠାରୁ ଅଧିକ ଶକ୍ତିଶାଳୀ। ନିଜକୁ ସୁନା ମୁଣ୍ଡା କରି ଗଢ଼ି ତୋଳନ୍ତୁ। ଯିଏ ନାଳରେ ପଡ଼ିଲେ ମଧ୍ୟ ତାର ମୂଲ୍ୟ କମ୍ ହୁଏ ନାହିଁ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ମଣିଷର ବ୍ୟବହାର ହିଁ ତାକୁ ମାନବିକତାର ମାନପତ୍ର ଦେଇଥାଏ, ଯାହା କୌଣସି ବିଦ୍ୟାଳୟରୁ ମିଳିନଥାଏ। ଯେଉଁ ଲୋକମାନେ ତୁମେ କିଛି କରିପାରିବ ନାହିଁ ବୋଲି କୁହନ୍ତି, ପୁଣି ସେଇ ଲୋକମାନେ ତୁମ ସଫଳତା ପାଇସାରିଲା ପରେ ଈର୍ଷା କରିଥାନ୍ତି। ସମ୍ପର୍କର ମୃତ୍ୟୁ ନଥାଏ, ମଣିଷର ଗର୍ବ ଆଉ ଅହଙ୍କାର ଏହାକୁ ମାରିଦିଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିବେ, ମୃତ୍ୟୁ ପାଇଁ ଅନେକ ରାସ୍ତା ଥାଇପାରେ, କିନ୍ତୁ ଜନ୍ମ ପାଇଁ କେବଳ ଗୋଟିଏ ରାସ୍ତା, ସେ ହେଉଛି ମା। ପରିଚୟରୁ ମିଳିଥିବା କାମ ବହୁତ ସମୟ ଧରି ରହିଥାଏ, କିନ୍ତୁ କାମରୁ ମିଳିଥିବା ପରିଚୟ ସାରା ଜୀବନ ରହିଥାଏ। ଛଳନା କରି କାହା ବିଶ୍ୱାସ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ବହୁତ ଭଲ। ହଜାର ମତଲବୀ ସମ୍ପର୍କରେ ରହିବା ଅପେକ୍ଷା ଏକା ରହିବା ବହୁତ ଖୁସି ଦେଇଥାଏ। ସୁଖରେ ରହିବା ପାଇଁ ଯିଏ ସାରା ଜୀବନ ଦୁଃଖ ଭୋଗ କରିଥାଏ, ତାର ନାମ ମଣିଷ ଅଟେ। ନିଜର କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାହିଁକି ନା ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ସମସ୍ତଙ୍କ ଘରେ ଲୁଣ ଥାଏ। କାହାକୁ ବାଧ୍ୟ କର ନାହିଁ କି ସେ ତୁମକୁ ମନେ ପକାଉ। କିଛି ଦିନ ସାଇଲେଣ୍ଟ ହୋଇଯାଅ, ତାପରେ ଦେଖ ତା ଲାଇଫରେ ତୁମ ପାଇଁ କ'ଣ ଭ୍ୟାଲୁ ଅଛି। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନା, ବିପଦ ନ ପଡ଼ିଲେ ବନ୍ଧୁ ଚିହ୍ନି ହୁଏ ନା। ଯାହା କରିପାରିବନି ତାହା କୁହ ନାହିଁ, ଏମିତି ଆଶା କର ନାହିଁ ଯାହା ପାଇପାରିବ ନାହିଁ। ଯାହାକୁ ଭୁଲି ନପାରିବ ଏତେ ଭଲ ପାଅ ନାହିଁ। ଯେଉଁ ବ୍ୟକ୍ତି ମହିଳାଙ୍କୁ ଶୋଷଣ କରିଥାଏ, ସେ ପରଜନ୍ମରେ ଭୟାନକ ରୋଗରେ ପୀଡ଼ିତ ହୋଇଥାଏ। ଯିଏ ନାରୀକୁ ଅସମ୍ମାନ କରିଥାଏ, ତାର କୌଣସି ସ୍ଥାନରେ ଆଦର ମିଳିନଥାଏ।